ନମସ୍କାର, ଏସିଆ ନ୍ୟୁଜକୁ ସ୍ୱାଗତ। ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପୁରୀ ବେଳାଭୂମିକୁ ମିଳିଲା ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା। ଡେନମାର୍କ ସ୍ଥିତ ଆନ୍ତର୍ଜାତୀୟ ସଂସ୍ଥା ଏଫଇଇ ତରଫରୁ ଏହି ମାନ୍ୟତା ପ୍ରଦାନ। ପରିବେଶ ନିୟମକୁ ଗୁରୁତ୍ୱ ଦିଆଯାଇ ଏଠାରେ ବିକାଶମୂଳକ କାମ କରାଯାଇଥିବାରୁ ବିଶ୍ୱସ୍ତରୀୟ ପର୍ଯ୍ୟଟକ ଆସୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ମାଧ୍ୟମରେ ସୂଚନା। ସୀମିତ ଯୁଦ୍ଧ ଚାହୁଁଛି ଚୀନ, ବଳପୂର୍ବକ ଏଲ୍ଏସି ନିୟନ୍ତ୍ରଣ ପାଇଁ ରଣନୀତି। ଏଲ୍ଏସିରେ ଶାନ୍ତି ଫେରାଇ ଆଣିବାକୁ ଭାରତର ପ୍ରୟାସ। ଆଜି ବସୁଛି ଭାରତ ଓ ଚୀନ ମଧ୍ୟରେ ସପ୍ତମ କୋର୍ କମାଣ୍ଡର ସ୍ତରୀୟ ବୈଠକ। ଭାରତ ବାୟୋଟେକ୍ର କୋଭିଡ ଭ୍ୟାକ୍ସିନ୍ ମାର୍ଚ୍ଚ ଶେଷ ସୁଦ୍ଧା ଆସିପାରେ। କୋଭିଡ ଭ୍ୟାକ୍ସିନ୍ର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ସଫଳ ହେଲା ପରେ ଶୀଘ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହେବ ବୋଲି ସମ୍ ହସ୍ପିଟାଲର ମାନବ ପରୀକ୍ଷଣ ବିଭାଗର ମୁଖ୍ୟ ଡକ୍ଟର ଡି ଭେଙ୍କଟ ରାଓ କହିଛନ୍ତି। ଏପଟେ ଚାଷୀ ଓ ଶ୍ରମିକ ବିରୋଧୀ ଆଇନକୁ କଂଗ୍ରେସର ବିରୋଧ। କେନ୍ଦ୍ର ସରକାରଙ୍କ ଚାଷୀ ଓ ଚାଷ ବିରୋଧୀ ଆଇନ ବିରୋଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଡାକରା ଦେଇଛି କଂଗ୍ରେସ। କେବଳ ସେତିକି ନୁହେଁ, ଏଥିରେ ସାଧାରଣ ଜନତା ଓ ଚାଷୀଙ୍କୁ ଯୋଡ଼ିବା ପାଇଁ ମିସ୍କଲ୍ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଛି ଦଳ। ଏପଟେ ଅବପାତର ରୂପ ନେଲା ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ୱେଲମାର୍କ ଲୋ ପ୍ରେସର। ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ନରସାପୁର ମଧ୍ୟରେ ଆଜି ରାତିରେ କରିବ ଅତିକ୍ରମ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ବହିପାରେ 45ରୁ 55 କିଲୋମିଟର ବେଗରେ ପବନ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଆଜିଠୁ ଆରମ୍ଭ ହେଲା ଓଜେଇ ପରୀକ୍ଷା। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ତିନୋଟି ସିଫ୍ଟରେ କରାଯିବ ପରୀକ୍ଷା। ଓଡ଼ିଶାରେ 21ଟି ସହରରେ 54ଟି ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ ରାଜ୍ୟ ବାହାରେ ମଧ୍ୟ ପାଞ୍ଚଟି ସେଣ୍ଟର କରାଯାଇଛି। 80,000 ପିଲା ପରୀକ୍ଷା ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ସେପଟେ ଆଜିଠୁ ଆରମ୍ଭ ହେଲା ପିଜି ପ୍ରବେଶିକା ପରୀକ୍ଷା। ଆଗକୁ ଆସୁଛି ଦଶହରା। ଦଶହରା ବଜାର ପାଇଁ ଭୁବନେଶ୍ୱରର ମଲ୍ ଗୁଡ଼ିକରେ ଚାଲୁଛି ବ୍ୟାପକ ପ୍ରସ୍ତୁତି। ସାମାଜିକ ଦୂରତା ସହିତ କୋଭିଡ କଟକଣା ଉପରେ ଗୁରୁତ୍ୱ, ଭିଡ଼ ନିୟନ୍ତ୍ରଣ ଉପରେ ରହିବ ନଜର। ଏପଟେ ଆଇପିଏଲ୍ ମହାସମର, ସନରାଇଜର ହାଇଦ୍ରାବାଦକୁ ହରାଇଲା ରାଜସ୍ଥାନ ରୟାଲ୍ସ। ଅନ୍ୟପଟେ ଦିଲ୍ଲୀ କ୍ୟାପିଟାଲ୍ସକୁ 4 ରନ୍ରେ ହରାଇ 10 ଅଙ୍କ ସଂଗ୍ରହ କରି ତାଲିକାର ଶୀର୍ଷରେ ମୁମ୍ବାଇ ଇଣ୍ଡିଆନ୍ସ। ଏପଟେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ପୁଣି ଥରେ ଆକ୍ସନ ମୁଡ୍ରେ ସିବିଆଇ। ଜୁନ୍ 13 ଘଟଣାକୁ ନେଇ ପଡ଼ୋଶୀଙ୍କୁ ନୋଟିସ୍, ଗୁଜବ ସୃଷ୍ଟି ନ କରିବାକୁ କଲେ ତାଗିଦ। ସେପଟେ ପୁଣି ବିବାଦ ଘେରରେ କଙ୍ଗନା ରଣାୱତ। କୃଷି ଆଇନକୁ ନେଇ ଟ୍ୱିଟ୍ ମାଧ୍ୟମରେ ଦେଇଥିବା ମନ୍ତବ୍ୟକୁ ନେଇ ଜିଲ୍ଲାର ଏକ କୋର୍ଟ କଙ୍ଗନାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛି। ସେପଟେ ଗତକାଲି ରାଜ୍ୟରେ 2546 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1504 ଓ ଲୋକାଲ କଣ୍ଟାକ୍ଟ କେସ୍ 1042 ଆକ୍ରାନ୍ତ ଅଛନ୍ତି। ଏହାଫଳରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,52,239କୁ ବୃଦ୍ଧି ପାଇଛି। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।